ତ ମୁଁ ଅଙ୍କିତ ଆପଣମାନଙ୍କୁ ସ୍ୱାଗତ କରୁଛି ଅଙ୍କିତ ରଥ ଲାଇଫଷ୍ଟାଇଲ୍ ଆଉ ଏକ ନୂଆ ବ୍ଲଗ୍ସ ଭିଡ଼ିଓକୁ। ତ ଆଜିର ବ୍ଲଗ୍ ଭିଡ଼ିଓ ପୁରା ମୋର ଡେଲି ରୁଟିନ୍ ଉପରେ ଅଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓ ଭିତରେ କ'ଣ ଅଛି ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ତ ଜାଣିପାରିବେ। ଆଉ ଭଲ ଲାଗିଲେ ଟିକେ ସେୟାର ବି କରିଦେବେ। ଆଉ ଡେଲି ରୁଟିନ୍ ଅଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତ ଓକେ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ କେତେ ଜୋର ମେଘ ହେଉଛି। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ତ ଦେଖିପାରୁଥିବେ ଏଠି କେତେ ଜୋର ମେଘ ହେଉଛି। ଆଉ ମେଘ ମାନେ ଅଲଗା ପ୍ରକାର ମେଘ, ଜମା ଛାଡ଼ିବାକୁ ନାଁ ନେଉନି। ଆଉ ଆଜିର ବ୍ଲଗ୍ ମୁଁ ଡେଲି ବ୍ଲଗ୍ସ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ କିପରି ବ୍ଲଗ୍ ଦରକାର। ତ ଚାଲନ୍ତୁ, ଏବେ କ'ଣ କ'ଣ ହେଲାଣି ଆପଣମାନଙ୍କ ସହିତ ସେୟାର କରିବା। ବର୍ତ୍ତମାନ ଯିବା ଏବେ ରୋଷେଇ ଘରକୁ ବୋଧେ। ରୋଷେଇ ଘରକୁ ଯାଇ ଭାତ ଟିକେ ବସେଇଦେବା। ଆଉ ଭାତ ହେଇଗଲା ପରେ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆପଣଙ୍କ ସାଙ୍ଗରେ, ଆଉ କଥା ହେବା। ଆଉ ତ ଓକେ ଗାଇଜ୍, ଏବେ ଦେଖିପାରୁଥିବେ କି ମୁଁ ଏବେ ପାଣି ବସେଇଦେଲି, ବ୍ୟାକ୍ କ୍ୟାମେରା କରି ଦେଖୁଛି। ଦେଖିପାରୁଥିବେ ଏବେ ପାଣି ବସେଇଦେଲି, ଗରମ ହେଇଗଲା ପରେ ତାପରେ ଚାଉଳ ଫାଉଳ ଧୁଆ ହେଇକି ଚାଉଳ ପଡ଼ିବ। ତ ଚାଲନ୍ତୁ, ଏବେ ଚାଉଳଟି ମାମା ଆଣିକି ଧୋଇଦେଲେ, ଦେଖିପାରୁଥିବେ। ତାପରେ ପାଣିଟା ଟିକେ ଗରମ ହେଇଗଲା ପରେ ତାପରେ ଚାଉଳ ପଡ଼ି ପୁରା ହବ। ବର୍ତ୍ତମାନ ଦେଖିପାରୁଥିବେ ଏବେ ଚାଉଳ ଧୋଇ ଷ୍ଟାର୍ଟ ହେଇଗଲା। ଆଉ ଏପଟରେ ପାଣି ପୁରା ଫୁଟିଲାଣି। ତାପରେ ଚାଉଳ ଧୋଇକି ଆମେ ପାଣିରେ ପକେଇଦେବା। ଆଉ ଚାଲନ୍ତୁ, ଧୋଇ ଦେଇକି ପକେଇଦେବା। ଆଉ ତ ଓକେ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ କି ଏବେ ପାଣି ଗରମ ହେଇଯାଇଛି। ଆଉ ଚାଉଳଟିକୁ ତା ଦେହରେ ପକେଇ ଦେଇ ତାପରେ କିଛି ସମୟ ପାଇଁ ଛାଡ଼ିଦେବା, ଭାତ ହେଇଯିବ। ଆଉ ତ ଓକେ ଗାଇଜ୍, ଦେଖିପାରୁଥିବେ କି ଏବେ ପାଣି ଫୁଟିଲାଣି। ଏବେ ଚାଉଳଟିକୁ ପାଣି ଦେହରେ ପକେଇଦେବା। ପାଣି ଦେହରେ ପକେଇ ଦେଇ ଟିକେ ପାଣି ଆଣି ଗୋଳେଇକି ଛାଟିଦେବା। ଦେଖିପାରୁଥିବେ।
ଓକେ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ କି ଏବେ ପଳେଇଲା ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଆଉ
ଦେଖିପାରୁଥିବେ ରୁଟି, ଆଉ ଏପଟରେ ଅଛି ଇଏ ତରକାରୀ, ଫୁଟା ତରକାରୀ। ଆଉ ଖାଇସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ।
ତ ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ, ଦେଖିବା ରୋଷେଇ ଘରେ କ'ଣ କ'ଣ ସବୁ ହେଇଛି। ଆଉ ଚାଲନ୍ତୁ, ରୋଷେଇ ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ସବୁ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ କି ଏବେ କଲରା ଭଜା ବସିଛି। ଆଉ କଲରା ଭଜା ତାପରେ ରେଡ଼ି ହେଇଯିବ। ଆଉ ସେପଟେ ଯିବା, ଟିକେ ମାଛ ତରକାରୀ କରିବା। ଆଉ ଏବେ ଚାଲନ୍ତୁ ସେପଟକୁ ଯିବା, ମାଛ ତରକାରୀ କରିବା, ଦେଖିବା। ସେପଟରେ କଲରା ଭଜା ବସିଛି। ଆଉ
ରେଡ଼ି ହେଇଗଲା। ଦେଶୀ ମାଛ, ଦେଶୀ ମାଛ, ଦେଶୀ ମାଛ। ଏବେ ବି ରେଡ଼ି। ଏପଟରେ ମେଘ ଚାଲିଛି। ଆଉ ରେଡ଼ି। ସେ ଜଟ ଟିକେ ଘୁଞ୍ଚେନି ଦଉନି। କେଡ଼େ ବଡ଼ ମୁଣ୍ଡ ଦେଖିପାରୁଥିବେ, ଭାକୁର ମୁଣ୍ଡ। ହଁ, ଭାକୁର ମାଛ, ଭାକୁର ମାଛ, ଭାକୁର ନା ରୋହି? ଭାକୁର।
ଓକେ ଗାଇଜ୍, ବର୍ତ୍ତମାନ ମାଛ ଧୁଆ ଧୁଇ ସରିଗଲା। ଆଉ ଏବେ ଯିବା ତରକାରୀ କରିବା, ଦେଖିବା। ଆଉ ଚାଲନ୍ତୁ, ଏବେ ତରକାରୀ କରିବା। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଭିଡ଼ିଓ ନୂଆ ଯୋଡ଼ିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମାଛ ତରକାରୀ ଦେଖିବା, ପୁରା ଝାମା ହେବ।
ଓକେ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ କି ଏବେ ମାଛ ଭଜା ଭଜି ଷ୍ଟାର୍ଟ ହେଇଗଲା। ଆଉ ଏପଟରେ ମାଛ ଭାଡ଼ିଏ ପଡ଼ିଛି, ଆଉ ଏପଟରେ ଥୁଆ ହେଇଛି ଦେଖିପାରୁଥିବେ। ଏଠି ଗୋଟେ ହେଭି ବଡ଼ ମୁଣ୍ଡ ଅଛି, ଏଠି ଗୋଟେ ନାଙ୍ଗୁଡ଼ ପିସ୍ ଅଛି। ଏଗୁଡ଼ା ସବୁ ପେଟି ପିସ୍ ପଡ଼ିଛି, ସରି, ପେଟି ପିସ୍ କହୁଛି, ମଝି ପିସ୍ ପଡ଼ିଛି। ତ ଦେଖିପାରୁଥିବେ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ କି ଏବେ ଭଜା ହେଇଗଲା। ଆଉ ଭାଡ଼ିଏ ପଡ଼ିଛି, ଦେଖିପାରୁଥିବେ। ଏପଟରେ ଆଉ ଭାଡ଼ିଏ ପଡ଼ିଛି। ଏପଟରେ ଭଜା ବାହାରି ପଡ଼ିଲା, ଯେଉଁଟା ଫାଷ୍ଟ ପଡ଼ିଥିଲା। ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର। ମସଲା ବି ରେଡ଼ି, ଏବେ ମାଛ ତରକାରୀ ହେବ। ଦେଖିପାରୁଥିବେ, ମସଲା ବି ରେଡ଼ି ହେଇଗଲାଣି। ଆଉ ମାଛ ଭଜା ଚାଲିଛି। ମାଛ ଭଜା ସରି ସାରିଲା ପରେ ମାଛ ତରକାରୀ ହେବ। ଆଉ ଚାଲନ୍ତୁ। ଆଉ
ଦେଖିପାରୁଥିବେ କି ସେପଟେ ତ ମାଛ ଭଜା ଭଜି ଚାଲିଛି। ଆଉ ଏପଟରେ ମୁଁ ଟିକେ ପଳେଇ ଆସିଛି ଟିକେ ଫ୍ରେଶ୍ ହେବାକୁ। ଗାଧେଇ ଆଜି ଏତେ ଜୋର ମେଘ ହେଉଛି, ଗାଧୋଇବାକୁ ଇଚ୍ଛା ହେଉନି। ଆଉ ଦେଖିବା କ'ଣ କରିବା, ଗାଧୋଇବା କି ନାହିଁ। ଆଉ ବର୍ତ୍ତମାନ ଦେଖିବା ଯାଇକି ମାଛ କେତେ ବାଟ ଗଲାଣି। ମାଛ ତ ଭଜା ସରିଯାଇଥିଲା, ଖାଲି ମସଲା ବଟା ହେଇଯାଇଛି। ତାପରେ ମାଛ ତରକାରୀ ହେବ। ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଯୋଡ଼ିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ ଦବାଇକି ଅନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଆମର ଏପରି ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆଇଲି। ତ ଦେଖିପାରୁଥିବେ, ଡ୍ରେସ୍ ଚେଞ୍ଜ କରିଦେଇଛି। ଫ୍ରେଶ୍ ହେଇକି କ'ଣ ଗାଧେଇଲିନି, ଖାଲି ଗୋଡ଼ ହାତ ମୁହଁ ଧୋଇ ଦେଇ ପଳେଇ ଆଇଲି। ତ ଚାଲନ୍ତୁ ଯିବା, ଦେଖିବା କେତେ ବାଟ ଗଲାଣି କ'ଣ ରୋଷେଇ ବାସ। ରୋଷେଇ ବାସ କହୁଛି, ମାଛ ତରକାରୀ କ'ଣ କେତେ ବାଟ।
ଦେଖିପାରୁଥିବେ ଏବେ ତରକାରୀ ରେଡ଼ି ହେଇଗଲା। ଆଉ ଯିବା ଖାଇବା। ଆଉ
ତରକାରୀ ପୁରା ଅଲଗା ପ୍ରକାର ଦେଖାଯାଉଛି, ଦେଖିପାରୁଥିବେ।
ଆଉ ଯେଉଁମାନେ ବି ମୋତେ ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ମୁଁ ତଳେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ପକାଇଦେବି, ଆପଣମାନେ ଯାଇକି ମୋତେ ଫଲୋ କରନ୍ତୁ। ଆଉ ଏଇ ତ କଥା, ଆଉ ଚାଲନ୍ତୁ ଦେଖିବା। ଓକେ ଗାଇଜ୍, ଖାଇବା ରେଡ଼ି। ଦେଖିବେ ତ ଭାତ, ଆଉ ଏଠି ଏପଟେ ଥୁଆ ହେଇଯିବ କି ତରକାରୀ, ଘାଣ୍ଟ ତରକାରୀ, ସରି ଘାଣ୍ଟ ତରକାରୀ, ପେଟ ପୂଜା ମାଛ ତରକାରୀ। ଆଉ ଏଠି କଲରା ଭଜା ଦେଖେଇଥିଲି ଯେଉଁ ଆପଣମାନଙ୍କୁ। ଠିକ୍ ଖାଇସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଓକେ ଗାଇଜ୍, ଖିଆ ପିଆ ସରିଗଲା। ଆଉ ବର୍ତ୍ତମାନ ମୁଁ ଏବେ ଖାଇକି ପଳେଇଲି। ଏବେ ବାଜିଛି ଟାଇମ୍, ତ ଦେଖୁଛି ଆପଣମାନଙ୍କୁ, ଟାଇମ୍ ଏବେ ବାଜିଛି 3:30। ତ ଦେଖିପାରୁଥିବେ 3:30 ହେଲାଣି। ଆଉ ଟିକେ ସମୟ ରେଷ୍ଟ ନେଇ ସାରିଲା ପରେ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଓକେ ଗାଇଜ୍, ଏବେ ମୁଁ ଶୋଇକି ଉଠି ପଡ଼ିଲି। ଆଉ ଦେଖିପାରୁଥିବେ ଏବେ ଆସିଛି 5:30। ଆଉ ଦେଖିବା କ'ଣ ହେବ। ଆଉ ଆପଣମାନେ ଭିଡ଼ିଓ ଜାରି ରୁହନ୍ତୁ, ଆଉ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।